ସମସ୍ତଙ୍କୁ ପୁଷ୍ପୁନେଇ ଜୁଆର। ପ୍ରଥମ ଥର ପାଇଁ ନବରଙ୍ଗପୁର ମାଟିରେ ହଜାରେ ବର୍ଷ ତଳର ସଂସ୍କୃତି, ଆଦିବାସୀ ଜାତି ଜନଜାତିର ପ୍ରାଚୀନ ଇତିହାସକୁ ନେଇ ଏକ ବଡ଼ ପର୍ବ ପୁଷ୍ପୁନେଇ ଉପରେ ଆଜି ଆମ କମିଟି ନିର୍ଣ୍ଣୟ କରିଛି। ଆସନ୍ତା 13, 14, 15 3 ଦିନ ଧରି ପୁରୁଣା ମଣ୍ଡେଇ ପଡ଼ିଆ, ପୋଲିସ ପଡ଼ିଆଠାରେ ସଦର ମହକୁମାର ମୁଖ୍ୟସ୍ଥଳୀରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 13 ତାରିଖ ଦିନ ଆମର ଏକ ବିରାଟ ଶୋଭାଯାତ୍ରାରେ ଶ୍ରୀ ଜଗନ୍ନାଥ ଓ ଭଣ୍ଡାର ମନ୍ଦିର ଦେଇ ଏହି ଆଦିବାସୀ ଶୋଭାଯାତ୍ରା ପହଞ୍ଚିଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ସମସ୍ତ ଜାତି ଜନଜାତିର ସଭାପତିମାନଙ୍କୁ ନିବେଦନ କରିଛୁ। ସମସ୍ତ ଯେତେ ସବୁ ସଂଗଠନ ଅଛି, ନୃତ୍ୟ ସଂଗଠନ, ମାନେ ଶିଳ୍ପୀ ସଂଗଠନ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଏଥିରେ ସାମିଲ ହେବା ପାଇଁ। ଆଉ ପ୍ରଥମ ଥର ପାଇଁ ଦିବଙ୍ଗତ ପୁଷ୍ପୁନେଇ ନାଟୁଆମାନେ, ଯେଉଁମାନେ 100 ବର୍ଷ ଧରି ନାଟକ କରୁଥିଲେ, ଆଜି ନାହାନ୍ତି, ବଞ୍ଚି ନାହାନ୍ତି, ସେମାନଙ୍କୁ ଆମେ ପୁଷ୍ପୁନେଇ ସମ୍ମାନରେ ସମ୍ମାନିତ କରିବୁ। ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଏଇ ଯେଉଁ ପ୍ରଥମ ଥର ପାଇଁ ଏକ ଇତିହାସକୁ ବଞ୍ଚେଇବା ପାଇଁ ଏକ ପ୍ରୟାସ ଜାରି ରହିଛି, ତାକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଆଉ ଆହ୍ୱାନ କରୁଛୁ। ଆଜି ଲୋଗୋ ଆମର ଉନ୍ମୋଚନ ହୋଇଛି ଭଣ୍ଡାର ମନ୍ଦିରଠାରେ। ଆମର ଆଜି ବିଭିନ୍ନ କମିଟି ଗଠନ ହେଇଛି ଏବଂ ଏଥିସହିତ କିଭଳି ଭାବରେ ଏହି ମଞ୍ଚକୁ ଆମେ ଲୋକାଭିମୁଖୀ କରିବୁ, ତା ପାଇଁ ଆଜି ଆମେ ସମସ୍ତେ ବସି ଆଲୋଚନା କରିଥିଲୁ। ସମସ୍ତଙ୍କୁ ପୁଷ୍ପୁନେଇ ଜୁହାର।